ଆଜି ବସିବ ଜିଏସ୍ଟି କାଉନସିଲ୍ ବୈଠକ। ଦୀର୍ଘ ଦିନ ପରେ ଆଜି ପୂରଣ ହୋଇପାରେ ହୋଟେଲ ଶିଳ୍ପର ଦାବି। ଅଟୋ ଶିଳ୍ପକୁ ମଧ୍ୟ ମିଳିପାରେ ରିହାତି। ସାରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଥିବା ବେଳେ ଭାରତର ପ୍ରଥମ 3 ମାସର ଆର୍ଥିକ ଅଭିବୃଦ୍ଧି ହାର 5 ପ୍ରତିଶତକୁ ଖସି ଆସିଛି। ଏସବୁ ଭିତରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସ୍ଟି କାଉନସିଲର ବୈଠକ ବସିବାକୁ ଯାଉଛି। ଫିଟମେଣ୍ଟ କମିଟି ସୁପାରିଶ ଆଧାରରେ ଆଜି ହୋଟେଲ ଶିଳ୍ପକୁ କିଛିଟା ଆଶ୍ୱସ୍ତି ମିଳିପାରେ। ଆଗରୁ ଏହା ଉପରେ 18% ଟିକସ ଲାଗୁଥିଲା। ପ୍ରତି ରାତି ପାଇଁ 7500 ଟଙ୍କାର ଘର ଉପରେ 18% ଏବଂ ଏହାଠାରୁ ଅଧିକ ଦାମ ହେଲେ 28 ପ୍ରତିଶତର ଟିକସ ଲାଗୁଥିଲା। ଫିଟମେଣ୍ଟ କମିଟି ସୁପାରିଶ ଆଧାରରେ ଏବେ ହୋଟେଲରେ ଘର ଭଡ଼ା ଦାମ ପରିସୀମାକୁ 12,000କୁ ବଢ଼ାଇ ଦିଆଯାଇପାରେ। ସେଭଳି ବିସ୍କେଟ୍ ଏବଂ ଅଟୋ ଶିଳ୍ପରୁ ଜିଏସ୍ଟି ହ୍ରାସ କରିବାକୁ ଫିଟମେଣ୍ଟ କମିଟି ମନା କରିଦେଇଥିଲା। ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଜିଏସ୍ଟି କାଉନସିଲ୍ ଗ୍ରହଣ କରିବ।